ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ଆପଣମାନଙ୍କ ସହିତ ମୁଁ ଚିକେନ୍ କରିର ରେସିପିଟା ସେୟାର କରିବାକୁ ଯାଉଛି। ତ ମୁଁ କେମିତି ବନାଏ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ, ବହୁତ ସାରା ଭଲ ପାଇବା ଦେଇକି ଦେଖନ୍ତୁ ଭିଡ଼ିଓଟିକୁ। ତ ସାଙ୍ଗମାନେ, ଦେଖନ୍ତୁ, କଡ଼େଇ ମୋର ଗରମ ହେଇଗଲାଣି। ତ ଏବେ ମୁଁ ସୋରିଷ ତେଲ ପକାଉଛି ଆଳୁ ଗୁଡ଼ିକୁ ଭାଜିବା ପାଇଁ। ତ ଆଳୁ ଗୁଡ଼ିକୁ ଭାଜି ସାରିବା ପରେ ଆମେ ମସଲା ରେଡ଼ି କରିବା। ତ ସାଙ୍ଗମାନେ, ଆଳୁ ଗୁଡ଼ିକ ଭଜା ସରିଲା, ତ ଏବେ ମସଲା ରେଡ଼ି କରିବା। ତ ମସଲାରେ ମୁଁ ନେଇଛି ଅଦା, ରସୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଅଳ୍ପ କିଛି ଗୋଲମରିଚ। ତ ଗୋଟା ଗୋଲମରିଚ ମୁଁ ନେଇଛି, ତ ଆପଣମାନେ ଚାହିଁଲେ ଗୁଣ୍ଡ ବି ପକାଇ ପାରିବେ। ତ ତା'ର ଗୋଟେ ପେଷ୍ଟ ବନେଇଦେବା ଏବେ। ତ ସାଙ୍ଗମାନେ, ତା'ର ପେଷ୍ଟ ବନେଇ ସାରିଲା ପରେ ତ କଡ଼େଇରେ ତେଲ ତ ଆମର ରହିଛି, ଆଳୁ ଭଜା ତେଲ, ଆଳୁ ଭାଜିକି ଯେଉଁ ତେଲଟା ରହିଛି, ତ ସେଇଥିରେ ଆମର ଏବେ ଜିରାକୁ ପକାଇଦେବା। ତାପରେ କଟା ହେଇଥିବା ପିଆଜକୁ ପକାଇଦେବା। ତ ସାଙ୍ଗମାନେ, ପିଆଜ ପକାଇ ସାରିଲା ପରେ ତାକୁ ଟିକେ ଗୋଲ୍ଡେନ୍ କଲର୍ ହେବା ପାଇଁ ଛାଡ଼ିଦେବା। ତାପରେ ଆମର ଗୋଟା ମସଲା ପକାଇବା। ଗୋଟା ମସଲାରେ ମୁଁ ରଖିଛି ଦୁଇଟି ତେଜପତ୍ର ଆଉ ଦୁଇଟି ଇଲାଇଚି ବା ମସଲା ପକାଇବା। ତ ସାଙ୍ଗମାନେ, ଆପଣମାନେ ଚାହିଁଲେ ଡାଲଚିନି ପକାଇ ପାରିବେ। ତ ସାଙ୍ଗମାନେ, ଏବେ ପିଆଜକୁ ପୁରା ଗୋଲ୍ଡେନ୍ କଲର୍ ହେବା ପାଇଁ ଛାଡ଼ିଦେବା। ତ ସାଙ୍ଗମାନେ, ପିଆଜ ଆମର ଗୋଲ୍ଡେନ୍ କଲର୍ ହେଇସାରିଲାଣି। ଏବେ କଟା ଧୁଆ ହେଇଥିବା ଚିକେନକୁ ଆମେ ପିଆଜରେ ପକାଇଦେବା। ତାପରେ ତାକୁ ଭଲ ଭାବରେ ଭାଜିଦେବା। ଟିକେ ଭାଜି ସାରିଲା ପରେ ସାଙ୍ଗମାନେ, ଆମେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇବା। ତ ସ୍ୱାଦ ଅନୁସାରେ ଲୁଣ ଆପଣମାନେ ପକାଇବେ। ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ତ ସାଙ୍ଗମାନେ, 10ରୁ 15 ମିନିଟ୍ ଚିକେନକୁ ଭଲ ଭାବରେ ଭାଜିଦେବା। ତାପରେ ଆମର ବଟା ହେଇଥିବା ପେଷ୍ଟଟିକୁ ପକାଇଦେବା ଆଉ ତାକୁ ଭଲ ଭାବରେ କଷିବା। ସାଙ୍ଗମାନେ, ଏବେ ମସଲାରେ ଆମର ଲଙ୍କାଗୁଣ୍ଡ ପକାଇବା। ତ ଆପଣମାନେ ଚାହିଁଲେ କାଶ୍ମୀର ଲଙ୍କାଗୁଣ୍ଡ ପକାଇ ପାରିବେ, ତ ନର୍ମାଲି ଲଙ୍କାଗୁଣ୍ଡ ବି ପକାଇ ପାରିବେ। ତ ସାଙ୍ଗମାନେ, ମୁଁ ଏବେ ଲଙ୍କାଗୁଣ୍ଡ ପକାଇ ଦେଇଛି। ତ ମସଲାରେ ଚିକେନକୁ ବହୁତ ଭଲ ଭାବରେ କଷିଦେବା ଏବେ। ତ ସାଙ୍ଗମାନେ, ଏବେ ଚିକେନ ମସଲା ପକାଇବା। ତ ଆମେ ପୂର୍ବରୁ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡକୁ ପେଷ୍ଟ ରେ ପକାଇ ଦେଇଛେ, ସେଥିପାଇଁ ଆଉ ପକାଇବାନି। ତ ଚିକେନ ମସଲା ପକାଇକି ବହୁତ ଭଲ ଭାବରେ ତାକୁ କଷିବା। ତ ସାଙ୍ଗମାନେ, ଚିକେନ ଟିକେ ସିଝି ଆସିଲା ପରେ ତ ଆମେ ଏବେ ଭଜା ହେଇଥିବା ଆଳୁକୁ ପକାଇଦେବା ଆଉ ଚିକେନ ସହିତ ବହୁତ ଭଲ ଭାବରେ କଷିବା। ସାଙ୍ଗମାନେ, ଏବେ ମସଲାରେ ଆମର ଟିକେ ପାଣି ଦେଇଦେବା। ତ ପାଣି ଦେଇକି ଆମେ ତାକୁ ଗୋଳେଇକିରି ଘୋଡ଼େଇ ଦେବା, ଯେମିତି ଚିକେନ ଆଉ ଆଳୁ ଭଲ ଭାବରେ ସିଝିଯିବ। ତ ସାଙ୍ଗମାନେ, ଏବେ ଆଳୁ ଓ ଚିକେନ ମୋର ସିଝିଗଲାଣି। ତ ତାକୁ ଟିକେ ଚେକ୍ କରିନେବା। ତ ସାଙ୍ଗମାନେ, ଏବେ ଆଳୁ ଆଉ ଚିକେନ ସିଝିଗଲାଣି। ତା ଉପରେ ଟିକେ ଲେମ୍ବୁର ରସ ଦେଇଦେବା। ତ ଲେମ୍ବୁର ରସ ଦେଲେ ଫ୍ଲେଭର୍ ଆହୁରି ବଢ଼ିଆ ଆସିବ। ତ ସାଙ୍ଗମାନେ, ଦେଖନ୍ତୁ, ପୁରା ଚିକେନ ଆଉ ଆଳୁ ସିଝିଗଲାଣି। ତେବେ ଏବେ ଗରମ ପାଣି ଦେଇଦେବା। ଚିକେନ ଝୋଳ ବନାଉଛେ ଯେହେତୁ, ତ ଗରମ ପାଣି ଦେଇଦେବା। ତ ଚିକେନ କଷା ଦରକାର, ତ ନର୍ମାଲ ଆଉ ପାଣି ଦେବା ଦରକାର ନାହିଁ। ଚିକେନ ରେଡ଼ି ହେଇଗଲା। ତ ଏବେ ଆମର ଝୋଳ ବନାଉଛେ, ତ ସେଥିପାଇଁ ଟିକେ ଗରମ ପାଣି ଦେଇଦେବା ଆଉ ଲୁଣ ପକାଇଦେବା, କାରଣ ଲୁଣ ନ ପକାଇଲେ ଚିକେନର ଟେଷ୍ଟଟା ପାଣିଚିଆ ଲାଗେ। ତ ଲୁଣ ପକାଇଦେଲେ ଟେଷ୍ଟ ଠିକ୍ ପଳେଇ ଆସେ, କାରଣ ଆମର ପାଣି ଦେଉଛେ ନା, ସେଥିପାଇଁ। ତ ପାଣି ଦେଇଦେବା। ତ 5ରୁ 10 ମିନିଟ୍ ଫୁଟେଇଦେବା। ତାପରେ ଆମ ଚିକେନ ଝୋଳ ପୁରା ରେଡ଼ି। ତ ଏବେ ସାଙ୍ଗମାନେ, ତା ଉପରେ ଆମର ଧନିଆ ପତ୍ର ଆଉ ଗରମ ମସଲା ପକାଇ ନେବା।
ତ ଏବେ ଚିକେନ୍ ରେଡ଼ି ହେଇଗଲାଣି, ଗରମ ମସଲା ପକାଇଦେବା। ତ ଚିକେନ୍ କରି ପୁରା ରେଡ଼ି। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ମୁଁ ଚିକେନ୍ ତରକାରୀ ବା ଚିକେନ୍ ଝୋଳ କେମିତି ବନାଉଛି। ତ ପୁରା ଦେଶୀ ଷ୍ଟାଇଲରେ, କିଛି ବି ଜିନିଷ ବେଶୀ ୟୁଜ୍ ହେଇନି। ତ ସାଙ୍ଗମାନେ, ବହୁତ ଟେଷ୍ଟି ହେଇଛି। ତ ଆପଣମାନେ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଏମିତି ଆଗକୁ ଦେଖିନିଅନ୍ତୁ। ରହୁଛି, ବାଏ।